ମାଟ୍ରିକ ପରୀକ୍ଷା ନ ଦେଇ ଅଧାରୁ ପାଠ ଛାଡ଼ିଲେ। ଧରାକୋଟ ବ୍ଲକରେ ଘଟିଛି ଏଭଳି ଘଟଣା। ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧାରୁ ପାଠ ଛାଡ଼ୁଥିବା ବେଳେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ବିଦ୍ୟାଳୟଗୁଡ଼ିକରେ ରୂପାନ୍ତରିତ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଏହା ସହିତ ଶିକ୍ଷା ବିଭାଗ ପକ୍ଷରୁ Drives for Result Enhancement in Annual Matriculation Examination DREAMS ଯୋଜନା ମଧ୍ୟ ରହିଛି। ଦଶମ ଶ୍ରେଣୀ ପରୀକ୍ଷାରେ ରେଜଲ୍ଟ ହ୍ରାସ ନ ହେବା ପାଇଁ ପଦକ୍ଷେପ ମାନ ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲା ଧରାକୋଟ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ପ୍ରସ୍ତାବିତ ଉଚ୍ଚ ବିଦ୍ୟାଳୟ ଶରଧାପୁରଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏହି ବିଦ୍ୟାଳୟରେ ସୁନାପଲ୍ଲୀ ଗାଁର ଛାତ୍ରୀ ନନ୍ଦିନୀ ଡାକୁଆ ସମେଟିଭ୍ 1 ମେଟ୍ରିକ ପରୀକ୍ଷାରେ ଗଣିତ ଓ ଇଂରାଜୀ ପରୀକ୍ଷା ଦେବା ପରେ ଆଉ ପରୀକ୍ଷା ନ ପାରି ନ ଦେଇ ଡ୍ରପ୍ ଆଉଟ୍ ହୋଇ ରହିଯାଇଛନ୍ତି। ସେହିଭଳି ଲକ୍ଷ୍ମୀପୁର ଗ୍ରାମରେ ଘରେ ଟଙ୍କା ପଇସାର ଅଭାବ ଯୋଗୁଁ ରୋଜଗାର ପାଇଁ ବାପା ହୀନ ନାୟକ ସହ ଇଟାଭାଟି ଯାଇ ପରୀକ୍ଷା ଦେଇପାରିନଥିଲେ ସୁମନ୍ତ ନାୟକ। ଏହା ସହିତ ଶରଧାପୁର ଗାଁର ଛାତ୍ର ତୋଫାନ ନାୟକ ପରୀକ୍ଷା ନ ଦେଇ ସୁରତ ଚାଲିଯାଇଛନ୍ତି। ଶିକ୍ଷା ପ୍ରଦାନର ଗୁଣାତ୍ମକ ମାନ ବଢ଼ାଇବା, ବିଦ୍ୟାଳୟକୁ ରୂପାନ୍ତରିତ କରିବା ସହ ମାଟ୍ରିକ ପରୀକ୍ଷାରେ ଫଳାଫଳ ହ୍ରାସ ନ ହେବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ରହିଛି। ତଥାପି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ଦେଖାଦେଉଛି। ଗୋଟିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ଦେଇ ଶିକ୍ଷା ପ୍ରଦାନ ପ୍ରଣାଳୀରେ ପରିବର୍ତ୍ତନ ହୋଇଥିବା ବେଳେ କେଉଁ କାରଣ ଯୋଗୁଁ ଏଭଳି ସମସ୍ୟା ହେଉଛି, ସେ ନେଇ ତଦାରଖ କରାଯିବ ବୋଲି ଧରାକୋଟ ଏବିଓ ପ୍ରଦୀପ କୁମାର ହୋତା ପ୍ରତିକ୍ରିୟା ରଖିଛନ୍ତି। ମାଟ୍ରିକ ପରୀକ୍ଷା ଫଳାଫଳରେ ହ୍ରାସ ନ ହେବା ପାଇଁ ଶିକ୍ଷା ବିଭାଗର ଅନେକ ପଦକ୍ଷେପ ନେଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ଦେଖାଦେଉଛି। ଏନେଇ ଧରାକୋଟ 3 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।